ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ବେଳେବେଳେ ଆମେ କ'ଣ କରିଥାନ୍ତି ନା, କୌଣସି କାର୍ଯ୍ୟକୁ କରିବା ପାଇଁ ବା ଆମର କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ସାମ୍ନା ବ୍ୟକ୍ତିକୁ ଆମେ ସେଇ କଥା କହିଥାନ୍ତି, ସାମ୍ନା ବ୍ୟକ୍ତି ଆମ କଥାକୁ ଶୁଣିନଥାନ୍ତି। ସବୁବେଳେ ଯେ ଆମେ ଠିକ୍ କହନ୍ତି ତା ବି ଠିକ୍ ନାହିଁ। ବେଳେବେଳେ ଆମର ସ୍ୱାର୍ଥ ପାଇଁ ଆଉ କାହାକୁ ହଇରାଣ କରିବା ପାଇଁ ବେଳେବେଳେ ଆମେ କିଛି ଅପସନ୍ ବି ଦେଇଥାନ୍ତି। ସେଇଟା ନୁହେଁ, ସେଇ ପାଇଁ ଆପଣ କରିବେ ନାହିଁ ଏଇ ଉପାୟକୁ। ଯେଉଁ ଜାଗାରେ ଆପଣଙ୍କର ନିହାତି ଜରୁରୀ, ଆପଣଙ୍କର କୌଣସି ଫାଇଲ୍ କାର୍ଯ୍ୟ ଅଟକିକି ଅଛି, ଗୋଟେ ଟେବୁଲରୁ ଆଗକୁ ଯାଇପାରୁନାହିଁ, ଆପଣଙ୍କର ବିଜନେସ୍ରେ ଆପଣ ଯେଉଁଟା ପାଇବା ପାଇଁ ଆପଣଙ୍କର ହକଦାର, ଆପଣ ସେଇଟା ଆପଣଙ୍କର ହକ୍ ସେଇଟା, କିନ୍ତୁ ସେ ଜିନିଷକୁ ଆପଣ ପାଇପାରୁନାହାନ୍ତି। ଆପଣଙ୍କର ସାମ୍ନା ବ୍ୟକ୍ତିକୁ ସେଇ କାର୍ଯ୍ୟ ଯେଉଁଟା ସାମ୍ନା ବ୍ୟକ୍ତିଙ୍କ ଦ୍ୱାରା ହେବାର ଅଛି, କିନ୍ତୁ ଆପଣ ବାରମ୍ବାର କହିଲେ ମଧ୍ୟ ସେ କାର୍ଯ୍ୟକୁ ସେ ଶୁଣୁନାହାନ୍ତି, ଆପଣଙ୍କ କଥାକୁ କୌଣସି ପ୍ରକାରର ଗୁରୁତ୍ୱ ଦେଉନାହାନ୍ତି। ସେ ଜାଗାରେ ଆପଣଙ୍କ ସହିତ କିଏ ଖେଳୁଛନ୍ତି, ହଁ ଆଜି କରିବି କାଲି କରିବି, କୌଣସି ବି କାର୍ଯ୍ୟ ହେଉନା କାହିଁକି, ଆପଣ ଖାଲି ଏଇଟା କାର୍ଯ୍ୟ ପାଇଁ ନୁହେଁ, ବେଳେବେଳେ ପିଲାମାନେ ଆମ କଥାକୁ ମାନିନଥାନ୍ତି। ଆମେ ବେଳେବେଳେ କହିଥାନ୍ତି ବେଶୀ ମୋବାଇଲ ଦେଖନି, ପାଠପଢ଼ାରେ ଧ୍ୟାନ ଦିଅ, ସାଙ୍ଗ ସାଥୀ ସହିତ ଏତେ ମିଶନି। ଆମେ ମା ବାପା ମାନେ ବେଳେବେଳେ ପିଲାମାନଙ୍କୁ ବି ତ କହିଥାନ୍ତି ନା। ଇଏ ଉପାୟ ହେଉଛି ପ୍ରତ୍ୟେକ କାର୍ଯ୍ୟ ପାଇଁ, ଏମିତି ନାହିଁ କି ଖାଲି ଗୋଟେ ଅଫିସିଆଲି କାର୍ଯ୍ୟ ଅଛି ବା ସେଇ କାର୍ଯ୍ୟରେ ଆମେ କରିବା ନା, ଏଇଟା ପ୍ରତ୍ୟେକଟି କାର୍ଯ୍ୟ। କୌଣସି ଜଣେ ବ୍ୟକ୍ତି ରାଗରୋଷ କରିଛି, ସମ୍ପର୍କରେ ବାଧା ଆସିଛି, ଆମେ ତାକୁ ମନେଇବା, ଏଇ ଉପାୟକୁ ଆପଣ କରିବେ। ଆପଣ 3ଟି ଲବଙ୍ଗ ଆଣିବେ, 3ଟି ଲବଙ୍ଗକୁ ଆପଣ ମହୁରେ ବୁଡ଼େଇ ଦେବେ। ମହୁରେ ବୁଡ଼େଇକି ଆପଣ ଏହାକୁ ପୁରା ଖରାରେ ଶୁଖେଇ ଦେବେ। ଖରାରେ ଶୁଖେଇ ଦେଲେ କିନ୍ତୁ ଲବଙ୍ଗରେ ଫୁଲ ଲାଗିଥିବା ନିହାତି ଜରୁରୀ, ଫୁଲ ଲାଗିଥିବ। ପୁରା ଖରାରେ ଶୁଖିଗଲା ପରେ ଆପଣ ସେ ଫୁଲ ଉପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ସିନ୍ଦୁର ଲଗେଇ ଦେବେ। ତିନିଟା ଯାକ ଲଗେଇକି ସିନ୍ଦୁର ଲଗେଇକି ଆପଣ ରଖିଦେଲେ। ଗୋଟେ ହ୍ୱାଇଟ୍ ପେପର ଆଣିବେ, ଗୋଲାପ ପାଖୁଡ଼ାକୁ ଆପଣ ପୁରା ମିକ୍ସ କରିଦେବେ, ବାଟିଦେବେ, ଶିଳରେ ବାଟି ଦିଅନ୍ତୁ, ଯେମିତି କରିକି ଆପଣ ତା'ର ରସ ବାହାର କରିଦେବେ। ସେ ରସକୁ ବାହାର କରି ଆପଣ ତୁଳସୀ କାଠି ଦ୍ୱାରା ସେ ବ୍ୟକ୍ତିର ନାଁକୁ ସେଇ ପେପର ଉପରେ ଆପଣ ଲେଖିଦେବେ। ଓଦା ହେଇଯିବ କିନ୍ତୁ ନାଁ ତ ଲେଖିଦେଲେ ନା, ଖରାରେ ରଖିକି ଶୁଖେଇଦେବେ। ତ ସେଇଟା ଯେମିତି ଭାବରେ ଟିକେ ଶୁଖିଯିବ, ତା ଉପରେ ଆପଣ ଏ ଲବଙ୍ଗ ତିନିଟାକୁ ରଖିଦେଇକି ତାକୁ ଆପଣ ଫୋଲ୍ଡ କରିବେ। ଫୋଲ୍ଡ କରି ଆପଣଙ୍କର ସାଙ୍ଗରେ ସେଇ ଯେଉଁ ଜିନିଷକୁ ଆପଣ କଲେ, ସେ ତିନୋଟି ଲବଙ୍ଗରେ ସିନ୍ଦୁର ଲଗେଇଲେ ମହୁରେ ବୁଡ଼େଇକି, ଏପଟେ ପେପରରେ ଗୋଲାପ ପାଖୁଡ଼ାର ରସରେ ତୁଳସୀ କାଠି ଦ୍ୱାରା ତାଙ୍କ ନାଁ ଲେଖିଲେ, ତାଙ୍କ ଉପରେ ଏଇଟାକୁ ରଖିକି ଆପଣ କ'ଣ କରିବେ, ତାକୁ ଫୋଲ୍ଡ କରିଦେଲେ। ଫୋଲ୍ଡ କରିକି ଆପଣ ତାଙ୍କ ପାଖକୁ ନେଇକି ଯିବେ। ଯଦି ପେପର ଅପେକ୍ଷା ଭୋଜପତ୍ର ଆହୁରି ବହୁତ ଶୁଭ ହେଇଥାଏ, ଭୋଜପତ୍ରରେ କରିବେ। ଯଦି ପେପରଟା ଆପଣ ଭାବିବେ କି ଓଦା ହେଲେ ଛିଡ଼ିଯିବ, ଠିକ୍ ଭାବରେ ହେବନି, ପେପର ଠାରୁ ବହୁତ ଶୁଭ ହେବ ଭୋଜପତ୍ରରେ। ଆପଣ ଭୋଜପତ୍ର ବ୍ୟବହାର କରିପାରିବେ। ଯଦି ଭୋଜପତ୍ର ନ ମିଳୁଛି ତେବେ ପେପରରେ କରିବେ। ଏ ଦୁଇଟାରୁ କିନ୍ତୁ ଭୋଜପତ୍ର କଲେ ବହୁତ ଭଲ। ଏହାକୁ ରଖିଦେଲେ ତାଙ୍କୁ ଫୋଲ୍ଡ କରିବେ ଏବଂ ହାତରେ ଧରିବେ, ମୁଠେଇକି ଧରିବେ, ସେଇ ସାମଗ୍ରୀ ସମସ୍ତଙ୍କୁ ଧରିବେ ଏବଂ ଆପଣ ସେ ଭାଇବ୍ସକୁ ଦେବେ, କହିବେ କି ଯେ ଏଇ ମୁଁ ଯାଉଛି, ଆପଣ ଭିତରେ ସେଇଟାକୁ କହିନେବେ କି ସେଇ ଭାଇବ୍ସ ଏନର୍ଜିଟାକୁ ଆଣିବେ। ସାମ୍ନା ବ୍ୟକ୍ତି ପାଖକୁ ଯାଉଛି, ଏଇ କାର୍ଯ୍ୟ କହିବି, ସେ ରାଜି ହେଇଯିବ। ରାଜି ହେବ ହବନି ସେ ଡାଉଟ୍ ମନ ଭିତରେ ରଖିବେ ନାହିଁ। ଯଦି ଆମେ କାହାର କ୍ଷତି ନ କରୁଛନ୍ତି, ଆମେ ଆମର ଭଲ ପାଇଁ ଚାହୁଁଛନ୍ତି, ଆମର ସେଇଟା ପାଇବାର ହକ୍, ତେବେ ପ୍ରକୃତି ଆପଣଙ୍କ ସାଥ ନିହାତି ଭାବରେ ଦେବ। ଆମେ ଏଇ ଉପାୟକୁ କଲେ ସେ ଜିନିଷଟା ଟିକେ ସରଳ ହେଇଯାଇଥାଏ। ତେଣୁ ଆପଣ ସେଟାକୁ ଧରିକି ସେଇ ବ୍ୟକ୍ତି ପାଖକୁ ଯିବେ, ଦେଖିବେ ସେ ଆପଣଙ୍କ କଥା ନିହାତି ଭାବରେ ମାନିବେ। ଶ୍ରଦ୍ଧାର ସହିତ କରନ୍ତୁ, ନିହାତି ଭାବରେ ପ୍ରକୃତି ଆପଣଙ୍କ ସାଥ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।